କୁଆଡ଼େ ଗଲା କିଲର ଥାର୍ର ଡ୍ରାଇଭର? କାହିଁକି ଥାର୍ ମାଲିକ ପାଖରେ ପହଞ୍ଚି ପାରୁନି ପୋଲିସ? ଖଣ୍ଡଗିରି ପାତ୍ରପଡ଼ା ଏନ୍ଏଚ୍ରେ ଥାର୍ ଚକ ତଳେ ଚାପି ହେବା ପରେ ପ୍ରଥମେ ଛୁଆ ଏବଂ ପରେ ମାର ମୃତ୍ୟୁ ହେବାରୁ ସଙ୍ଗୀନ ଦଫା ଲଗାଇ ପୋଲିସ ମାମଲା ରୁଜୁ କରିଛି ସତ, କିନ୍ତୁ କାହିଁକି ଆକ୍ସନ ଜିରୋ? ପ୍ରଶ୍ନ ଯେତିକି, ପୋଲିସର ଦାୟିତ୍ୱ ପଣିଆକୁ ନେଇ ଆଶଙ୍କା ବି ସେତିକି। ଏ ହେଉଛନ୍ତି ସେହି କିଲର ଥାର୍ର ମାଲିକ ସୋମନାଥ ବେହେରା। ଘର ଜଟଣୀ ଥାନା କୁସୁମାଟି। ବାପାଙ୍କ ନାଁ ହାଡ଼ିବନ୍ଧୁ ବେହେରା। କିନ୍ତୁ ଉଭୟ ବାପ ପୁଅ କେଉଁଠି ତାର ପତ୍ତା ପାଉନି କମିଶନରେଟ୍ ପୋଲିସ। ମୃତ୍ୟୁର ଦୂତ ସାଜି ଦୁଇ ଦୁଇଟି ନିରୀହଙ୍କ ଜୀବନ ନେଇଥିବା ଡ୍ରାଇଭରକୁ ପୋଲିସ ବାନ୍ଧି ପାରୁନି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଜଟଣୀ ପୋଲିସ ସୂଚନା ଦେଇ କହିଛି, ଗାଡ଼ି ମାଲିକ ସୋମନାଥ ଏବଂ ତାଙ୍କ ବାପା ହାଡ଼ିବନ୍ଧୁଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ବାପ ପୁଅଙ୍କ ଦୁଇଟି ଠିକଣାରେ ଛାପା ବି ମରାଯାଇଛି। କେବଳ ଗାଡ଼ି ଜବତ କରାଯାଇଛି ସିନା, ସେମାନଙ୍କ ପତ୍ତା ମିଳିନାହିଁ।
ଘଟଣାର ୪ ଦିନ ପରେ ପୋଲିସ କେବଳ ଥାର୍ ଗାଡ଼ିଟିକୁ ଜବତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଫେରାର ଅଛି। ଆଉ ଅଭିଯୁକ୍ତ ଗିରଫ ହେଲା ପରେ ହିଁ ପୁରା ସତ ସାମ୍ନାକୁ ଆସିବ।
ଏ ହେଉଛି ସେହି ନରହନ୍ତା ଗାଡ଼ି। ସିସିଟିଭି ଆଧାରରେ ଜଟଣୀ ଅଞ୍ଚଳରୁ ଜବତ କରିଛି ପୋଲିସ। ଯଦି ସିସିଟିଭି ଫୁଟେଜକୁ ଦେଖି ଗାଡ଼ିକୁ ଜବତ କରାଯାଇପାରୁଛି, ତାହେଲେ ଡ୍ରାଇଭରଙ୍କୁ ଚିହ୍ନଟ କିମ୍ବା ଧରିବାରେ ସମସ୍ୟା କେଉଁଠି? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସଂପୃକ୍ତ ଥାର୍ ମାଲିକଙ୍କ ଇନଷ୍ଟା ଆକାଉଣ୍ଟରୁ ମିଳିଛି ରାସ୍ ଡ୍ରାଇଭିଂର ସାଂଘାତିକ ଭିଡିଓ। ଲେଖାଯାଇଛି ଡ୍ରିଙ୍କ୍ସ ଆଣ୍ଡ ଡ୍ରାଇଭ୍। ପାଖରେ ନାମୀ ଦାମୀ ବ୍ରାଣ୍ଡର ୱାଇନ୍ ବି ରହିଛି। ତାହାରି ଭିତରେ ଗାଡ଼ି ଛୁଟୁଛି 140 ସ୍ପିଡ୍ରେ। ହେଲେ ଏହି ଭିଡ଼ିଓଟି କେବେକାର, କାହା ଗାଡ଼ିର ଏବଂ ଗାଡ଼ି ଭିତରେ ବସିଥିବା ଯୁବକମାନେ କିଏ, ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଭିଡ଼ିଓ ପୋଷ୍ଟ କରିଥିବା ସୋମନାଥଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ତେବେ ଦୁର୍ଘଟଣା ପରେ ପରିବହନ ବିଭାଗ ଏବେ ଥାର୍ ଚାଳକଙ୍କ ଡିଏଲ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ନିୟମ ଅନୁସାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ବି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଗାଡ଼ି ଯେହେତୁ ଧରା ହେଇଛି, ଇନ୍ସୁରାନ୍ସ କମ୍ପାନୀ ଯେ ଇନ୍ସୁରାନ୍ସ ଯାହା ହେବ ତାଙ୍କୁ ସେଠୁ କ୍ଷତିପୂରଣ ସେଥିରୁ ମିଳିବ। ଥର ଗାଡ଼ିଟା ଆମର ଏଇଠି ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ହେଇଛି। ତା ମାଲିକ ନାଁଟା ଅଛି, ସେ ଜଟଣୀ ଏରିଆରେ ଜଣଙ୍କର ଅଛି। ଯିଏ ଚଲାଉଥିବ ତାଙ୍କ ଲାଇସେନ୍ସ ମିଳିଲେ ଲାଇସେନ୍ସ ଆମେ ସସ୍ପେଣ୍ଡ କରିବୁ। ଆଉ
ଶନିବାର ଯାଇ ମଙ୍ଗଳବାର ଗଲା। ସ୍କର୍ପିଓ ସହ ରେସ୍ କରିବା ବେଳେ ଛାତିଥରା ଦୁର୍ଘଟଣାକୁ ୪ ଦିନ ବିତି ଯାଇଥିଲେ ବି କେବଳ ଥାର୍ ଜବତ ଛଡ଼ା କାହାକୁ ଧରିପାରିନି ପୋଲିସ। ହୋମଗାର୍ଡ ଥିବା ବାପା ମାନସ ରାଉଳଙ୍କ ଆଖି ସାମ୍ନାରେ ୮ ବର୍ଷର ଝିଅ ରେଶମା ଚାଲିଗଲା। ମେଡିକାଲରେ ପତ୍ନୀ ରେବତୀ ବି ଆଖି ବୁଜିଲେ। ଦୁଇ ଦୁଇ ଥର ରାଜରାସ୍ତା ବି ଅବରୋଧ ହୋଇଥିଲା। କିନ୍ତୁ କିଲର ଥାର୍ର ଡ୍ରାଇଭର ଏବେ ବି ଫେରାର। ଭୁବନେଶ୍ୱର ଡିସିପି କହିଛନ୍ତି, ତୁରନ୍ତ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯିବ।
ତା ଏଗନେଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଖବର ପାଇଛି ସାର୍, ସିଏ ଏ ରୁଟ୍ରେ ବହୁତ ମିସ୍ ୟୁଜ୍ ଗାଡ଼ି ଚଲାଏ। ପୁଣି ମୁଁ ବି ଲୋକାଲ ପିଲା ହିସାବରେ ସାର୍ କହୁଛି, ଆପଣ ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସାର୍ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ ହଁ ହଁ, ବିଲକୁଲ। ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡରରୁ ଜଷ୍ଟ ତଳେ ରହୁଛି କଲପେବଲ ହୋମିସାଇଡ, ସେଥିରେ ଆମେ ଜେଲ ପଠାଇବୁ ତାଙ୍କୁ।
କାହିଁକି ନା ସାର୍, କାହିଁକି ନା ସାର୍।
ଠିକ ଅଛି।
ରାଜଧାନୀର ଛାତି ଉପରେ ଏଭଳି ଅନେକ ରାସ୍ ଡ୍ରାଇଭିଂ ଚାଲିଛି। ଏମାନଙ୍କ ବିରୋଧରେ ବି କେବେ ଆକ୍ସନ ନେବ ପୋଲିସ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।